ଦ୍ରୁତ ଗତିରେ ଚାଲିଛି ମହାପ୍ରଭୁଙ୍କ ରଥତିଆରି କାର୍ଯ୍ୟକ୍ରମ। ରଥଯାତ୍ରା ଯେତେ ପାଖେଇ ଆସୁଛି, ରଥ କାର୍ଯ୍ୟ ସେତେ ତ୍ୱରାନ୍ୱିତ ଭାବରେ ଚାଲିଛି। ପ୍ରଚଣ୍ଡ ଖରାକୁ ଖାତିର ନକରି ମହାପ୍ରଭୁଙ୍କ ରଥ ତିଆରିରେ ମଗ୍ନ ଅଛନ୍ତି। ବର୍ତ୍ତମାନ ରଥଖଳାରେ ଚକ ଅଖ ତିଆରି ଚାଲିଛି। ଆସନ୍ତା ଭଉଁରୀ ଦିନ ଚକ ଅଖରେ ଡେରାଯିବ। ସମସ୍ତ ରଥ କାରିଗର ସକାଳ 8ଟାରୁ ସନ୍ଧ୍ୟା8ଟା ପର୍ଯ୍ୟନ୍ତ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ବିଜୟ କୁମାର ମହାପାତ୍ର, ନନ୍ଦିଘୋଷ।
ଏ ଯେଉଁ ରଥଖଳାର ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କିଛି କୁହନ୍ତୁ।
ରଥଖଳାରେ ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଦେଖନ୍ତୁ ଯେ ଭଉଁରୀ ତିଥି ପର୍ଯ୍ୟନ୍ତ ଆମର ଚକ ସରିଥିଲେ ମଧ୍ୟ ରଥଖଳାରୁ ବାହାରି ପାରୁନାହିଁ। ଆମର ରଥଖଳାରେ ପାଖାପାଖି 9ଟି ଚକ ବହି ସଂଯୋଗ।